ବାଂଲା ଭାରତର ଅନେକ ବିବାଦ। ପ୍ରତି ମ୍ୟାଚ୍ରେ ହୋଇଛି ହଙ୍ଗାମା। ନୋ ବଲ୍ ସହିତ ଜାଣନ୍ତୁ ୫ ବଡ଼ ବିବାଦ। ଭାରତ ବାଂଲାଦେଶ ସବୁବେଳେ ଟକରାଟକରି। ଏମାନଙ୍କ ମଧ୍ୟରେ ମ୍ୟାଚ୍ ଯେତିକି ରୋମାଞ୍ଚ, ସେତିକି ବିବାଦ ମଧ୍ୟ। ପଡ଼ିଆରେ ଉଭୟ ଟିମ୍ ମଧ୍ୟରେ ଅନେକ ହଙ୍ଗାମା। ଆସନ୍ତୁ ଜାଣିବା ଭାରତ ବାଂଲାଦେଶ ମଧ୍ୟରେ ବଡ଼ ବିବାଦ ବିଷୟରେ। 2015ରେ ଅଷ୍ଟ୍ରେଲିଆରେ ଖେଳାଯାଇଥିଲା ODI ବିଶ୍ୱକପ୍। ମୁହାଁମୁହିଁ ହୋଇଥିଲେ ଭାରତ ଓ ବାଂଲାଦେଶ। ଏଠାରେ ଏକ ବଡ଼ ଧରଣର ହଙ୍ଗାମା ହୋଇଥିଲା। ବାସ୍ତବରେ ରୋହିତ ଶର୍ମାଙ୍କ ସପକ୍ଷରେ ଏକ ବିବାଦୀୟ ନିଷ୍ପତ୍ତି ନେଇଥିଲେ ଅମ୍ପାୟାର ଅଲିମ ଦାର। ହିଟମ୍ୟାନ୍ ରୁବେଲ ହୁସେନଙ୍କର ଏକ ଫୁଲଟସ୍ ବଲ୍ରେ ଆଉଟ୍ ହୋଇଥିଲେ, କିନ୍ତୁ ଅମ୍ପାୟାର ନୋ ବଲ୍ ଦେଇଥିଲେ। ଏହି ସମୟରେ ହୋଇଥିଲା ବଡ଼ ହଙ୍ଗାମା, କାରଣ ଏହି ନିଷ୍ପତ୍ତି ବାଂଲାଦେଶ ପାଇଁ ହୋଇଥିଲା ମହଙ୍ଗା। ରୋହିତ ଏହି ମ୍ୟାଚ୍ରେ କରିଥିଲେ 137 ରନ୍, ଆଉ ବାଂଲାଦେଶ ବ୍ୟାକଫୁଟ୍କୁ ଚାଲିଯାଇଥିଲା। ସେହିପରି 2015ରେ ବାଂଲାଦେଶ ଗସ୍ତ କରିଥିଲା ଭାରତ। ସିରିଜ୍ର ପ୍ରଥମ ODIରେ ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନ ଡେବ୍ୟୁ କରିଥିଲେ। ବୋଲିଂ ସମୟରେ ମୁସ୍ତାଫିଜୁର ବାରମ୍ବାର ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ରାସ୍ତାରେ ଆସୁଥିଲେ ଆଉ ରନ୍ କରିବାକୁ ଦେଉନଥିଲେ। ପ୍ରଥମେ ରୋହିତଙ୍କ ରାସ୍ତାରେ ଆସିଥିଲେ, କିନ୍ତୁ ଏହାପରେ MS Dhoni batting ସମୟରେ ମଧ୍ୟ ସମାନ କାମ କରିଥିଲେ। ରନ୍ କରିବାକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ମୁସ୍ତାଫିଜୁରଙ୍କୁ ଏକ ଧକ୍କା ଦେଇଥିଲେ ମାହି, ଆଉ ସେ ତଳେ ପଡ଼ିଯାଇଥିଲେ। ତେବେ ଏହି ଘଟଣାରେ କ୍ୟାପ୍ଟେନ୍ କୁଲଙ୍କ ଉପରେ ଲାଗିଥିଲା ଜରିମାନା। ତାଙ୍କୁ ଦେବାକୁ ପଡ଼ିଥିଲା ମ୍ୟାଚ୍ ଫିର 75% ଜରିମାନା। 2016ରେ ଏସିଆ କପ୍ ଫାଇନାଲ ମ୍ୟାଚ୍ ମୁହାଁମୁହିଁ ହୋଇଥିଲେ ଭାରତ ଓ ବାଂଲାଦେଶ। ସେତେବେଳେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲକୁ ନେଇ ହୋଇଥିଲା ହଙ୍ଗାମା। ବାସ୍ତବରେ ବାଂଲାଦେଶ ବୋଲର ତସ୍କିନ୍ ଅହମ୍ମଦ ଟିମ୍ ଇଣ୍ଡିଆ ଅଧିନାୟକ MS ଧୋନିଙ୍କ କଟା ମୁଣ୍ଡକୁ ହାତରେ ଧରିଥିବାର ଫଟୋ ରହିଥିଲା, ଯାହା ଭାଇରାଲ ହେବା ପରେ ହୋଇଥିଲା ହଙ୍ଗାମା। 2020ରେ ଅଣ୍ଡର-19 ବିଶ୍ୱକପ୍ ଫାଇନାଲ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା। ଫାଇନାଲରେ ବାଂଲାଦେଶ ଭାରତକୁ କରିଥିଲା ପରାସ୍ତ। ତେବେ ମ୍ୟାଚ୍ ଜିତିବା ପରେ ବାଂଲାଦେଶୀ ଖେଳାଳି ଟିମ୍ ଇଣ୍ଡିଆ ପ୍ଲେୟରକୁ ଅସଦାଚରଣ କରିଥିଲେ ଏବଂ ଦୁର୍ବ୍ୟବହାର କରିଥିଲେ। ଏହାପରେ ଟିମ୍ ଇଣ୍ଡିଆ ପ୍ଲେୟର ଦେଇଥିଲେ କଡ଼ା ଜବାବ। ସ୍ଥିତି ଏପରି ହୋଇଥିଲା କି ହାତରେ ବ୍ୟାଟ୍ ଏବଂ ଷ୍ଟମ୍ପ ଉଠାଇ ହଙ୍ଗାମା କରିବାକୁ ବାହାରିଥିଲେ ପ୍ଲେୟର। ସେହିପରି ଏମର୍ଜିଂ ଏସିଆ କପ୍ 2023ର ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା। ମ୍ୟାଚ୍ରେ ହୋଇଥିଲା ଏକ ବଡ଼ ପଙ୍ଗା। ଟିମ୍ ଇଣ୍ଡିଆ ବ୍ୟାଟରକୁ ଆଉଟ୍ କରି ବାଂଲାଦେଶୀ ବୋଲର କରୁଥିଲେ ଜୋରଦାର ସେଲିବ୍ରେସନ, କିନ୍ତୁ ଟିମ୍ ଇଣ୍ଡିଆ ଏହାର ନେଇଥିଲା ପ୍ରତିଶୋଧ। ବାଂଲାଦେଶର ସୌମ୍ୟା ସରକାର ଆଉଟ୍ ହେବା ମାତ୍ରେ ଟିମ୍ ଇଣ୍ଡିଆ ମଧ୍ୟ କରିଥିଲା ସେଲିବ୍ରେସନ, କିନ୍ତୁ ଏକଥା ବାଂଲା ବ୍ୟାଟ୍ସମ୍ୟାନଙ୍କୁ ହୋଇନଥିଲା ହଜମ। ଏହାକୁ ନେଇ ହର୍ଷିତ ଏବଂ ସୌମ୍ୟା ହୋଇଥିଲେ ମୁହାଁମୁହିଁ। ଏହାପରେ ଅମ୍ପାୟାର ଏବଂ ଟିମ୍ ଇଣ୍ଡିଆ ପ୍ଲେୟର ସାଇ ସୁଦର୍ଶନ ଆସି ଦୁହିଁଙ୍କୁ କରିଥିଲେ ଅଲଗା। Bureau report, Pramey News 7 digital.